ଆଚମନୀୟं ସମର୍ପୟାମି।
ଡାକିଦେ ବାପାକେ। ବାପା, ଏ ବାପା, ଡାକି ବେଟୁ। ବାପା, ଏ ବାପା, ଡାକିଦେ। ବାପା, ବାପା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning friends. ଆଜି ମୋର ତ୍ରିଷ୍ଟି ପୁରା ଫ୍ରି। କାଲି ଯେନ୍ତା ଖିଚିର ଖିଚିର 2 ଦିନଟେ ହେଲା ଏଇଟା। ଆଉ ତାକେ ଭଲ କରି ରାତି ଶୋଇଲା, ଝୁମରା କମ୍ପ୍ଲିଟ୍ ହେଇଗଲା, ତ ଆମେ ପୁରା ଫୁର୍ତ୍ତି ନା ବେଟୁ। ଇହାଦେ ତାର ମୁହେଁ ହସି ବାହାରୁଛେ। ବିଚି ତାହାକେ ଦେଖିକରି ବିଚିକେ ନାଇଁ ହସଲା ବୋଲେ ବିଚି ମୋର୍ ବହୁତ ଅଶାନ୍ତି ହେଇଯାଇଛେ ପୁରା। ମତେ ଦେଖିକରି ନାଇଁ ରହେଲା ମୋର୍ ପାଖେ, ମତେ ଟିକେ ଦେଖିକରି ହସଲା ନାଇଁ, କାରଣ ବିଚିନୁ ପୁରା ଲଟକିଥିସି ନ ସବୁବେଲେ ତାର୍ ଛୋଟ ଦିନୁ ନ। କାଲି ଝୁମରା ନାଇଁ ତାହାକେ ଠିକ୍ ସେ, ତ କାଣା କି ଆରୁ ତାର ମୁହଁନୁ ହସି ବାହାରବା। ତ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଅଛେ ତାଲି ହାଇ ମୋର୍ ଧନର ଦିଆ ଝୁମରା ଅଛେ ତାଲି ନ ଲାଡୁ। ତ ଫ୍ରେଣ୍ଡସ୍, ଆଜି ଯାହାର ଯାହାର ବାର୍ଥଡେ ସେମାନଙ୍କୁ ଜନ୍ମଦିନର ବହୁତ ସାରା ଅଭିନନ୍ଦନ। ଯାହାର ଯାହାର ଆନିଭର୍ସରୀ ସେମାନଙ୍କୁ ଆନିଭର୍ସରୀର ବହୁତ ସାରା ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଦିନଟା ଆପଣମାନେ ବହୁତ ଭଲସେ କଟଉନ୍, ମହାପ୍ରଭୁଙ୍କର ମନ୍ଦିର ଯାଉନ୍, ଭଗବାନଙ୍କର ଆଶୀର୍ବାଦ ନଉନ୍। ମା ସମଲେଇ, ମା ମଙ୍ଗଳା ଆପଣମାନଙ୍କୁ ସବୁବେଲେ ଭଲସେ ରଖିଥାଉନ୍। ନିଜର ନିଜର ବାର୍ଥଡେ ବହୁତ ଭଲସେ ସେଲିବ୍ରେଟ୍ କରୁନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଦିନ ଯାକର ଯାହା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରତେ ଯାଉଛେଁ। ଭିଡ଼ିଓରେ ଲାଗି ରହୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ହାକ୍କେ ଦେଖମା ଚାଲୁନ୍ କାଣା ହଉଛେ କାଣା ନାଇଁ। ଆଉ ମୋର୍ ଦୃଷ୍ଟିର
ଟାଇମ୍ ହେଇଯାଇଥିଲା ନା ଫ୍ରେଣ୍ଡସ୍, ଏଇଟା 8 ଖଣେ, ଆଉ ମା ପୂଜା କରୁଥିଲେ। ଆଉ ଏଇଟା ଆମେ ବରଗଡ଼ ଟିକେ ଯିବାର୍ ଲାଗି ବହରା ବୁରି କରବାର୍ ଲାଗି କଥାବାର୍ତ୍ତା ଚାଲିଥିଲା ବୋଲୁନ୍ ତ, ମାନେ ବାହାରି ନାଇଁ ଥାଇ। ତାହେଲେ ମା ପୂଜା ପାଠ ସାରିଲା ପରେ ଡିସିଜନ୍ ନିଆ ହେଲା। ଆଉ ଏଇଟା ମାର ମାନେ ଅଷ୍ଟଶମ୍ଭୁ ଯାଏସନ୍ ମୋର୍ ମା ଘରେ ସବୁ ବର୍ଷ, ତ ସେନୁ ମାନେ ତାଙ୍କର ଗ୍ରୁପ୍ଟେ ଅଛନ୍, ତ ସେମାନେ ଆସିଥିଲେ ଏଇଟା କଥା ଲାଗବାର୍ ଲାଗି। ମାନେ ମଗଶିର ମାସର ଗୁରୁବାର ଦିନ ବି ସେମାନେ ଯାଏସନ୍ କିନି, ତ ସେଇଟା ଗୁରୁବାର ଦିନ କେନ୍କି ମନ୍ଦିରକେ ଯିମା ବୋଲି କଥା ଲାଗି ଆସିଥିଲେ।
କେତେବେଲେ ଉଠଲୁ ନ? ହାଁ, କେତେବେଲେ ଉଠଲୁ ନା ମାମା? ଉଠିକରି ହାତ ଖାଉଛୁ ତୁଇ, ହାତ ଖାଉଛୁ ଧନ। ମାମ ନା କର ଗୋ, ନା କର ଶୁନୁ, ତମେ ଦୁଷ୍ଟ ନାଇଁ ହୋ, ନାଇଁ ହୋ ମାମା। କାନେ ଖାଉଛୁ ଏଇଟା? କାନା ଗୁତେ ଖାଉଛୁ, କାନା ଗୁତେ ଖାଉଛୁ?
ଦାଦା ଲାଗୁଛି, ଦାଦା ଲାଗୁଛି ତୋର ସାଙ୍ଗେ? ଦୁଷ୍ଟ ଦାଦା,
ଆମେ କିଲୋ କିଲୋ କଲମୁ।
ଦୁଷ୍ଟ ଦାଦା। ଫ୍ରେଣ୍ଡସ୍, ଏଇଟା ବରଗଡ଼ ଟିକେ ଯିମୁ ଦାଦା ଘରକେ, ତ ସେଟା ବାହାରି ପୁରା କରି ରେଡ଼ି। ପ୍ରିୟାଂଶୁ ଆଜ୍ଞା ଯାଇସାରିଲେନ ଗାଡ଼ିକେ, ବାପା ମା ମୁଇଁ ଅଛୁ, ତ ଆମେ ବାହାରୁଛୁ ବରଗଡ଼। ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍। ଆଉ ବରଗଡ଼ ବାଟେ ଗଲା ବେଲେ ବରଗଡ଼ ପହଞ୍ଚିଲେ ଯାହା ହଉଛେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ତ ଆପଣମାନେ ଭିଡ଼ିଓରେ ଲାଗି ରହିଥାଉନ୍।
ବନୁଦେ ଆ ଦେ ମୁଁ ଦେଖ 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 ଦେଖ।
କିତ କିତ ହେଇଯାଉଛି।
ମାମ କିଏ କରବା? ଖାଇବୁ ଖାଇବୁ ଟିକେ। ବାବୁ ଯାଇଛି ଯେମିତି ଯେ।
ହଁ, ପ୍ରିୟାଂଶୁ ଯାଇଛ ତ କାଁ କରୁଛନ୍ ଯେ ନା ବାର ଯେ।
ଖାଇବେ ଯେ ଡାକି ହବା।
ହେତ୍କି ବେଲେ ତ ଗାଡ଼ି ପୁଛୁଛନ୍ ଦଲି। ବାହାରି ବୁରା କରି ରେଡ଼ି ଆଉ ରୋଡ଼େ ଠିଆ ହେଇଛୁ ଆମେ। ଏଇଟା ଆମର ଆଜ୍ଞା ନିଏ ଆସନ୍।
ଇଆଡ଼େ।
ହେ ତ ହେଆଡ଼େ ମୁଁ କରିଥିସି ନ ଗୋ ମା, ଦିଶବାର୍ ନି ତାର ମୁହଁ। ବାହାରି ବୁହୁରା କରି ଏଇଟା ଅଧା ରାସ୍ତା ପଲେଇ ଆସିଥିଲୁନ। ଆସିଲା ବେଲେ ଭେଟି ପଡ଼ଲୁ ବାପାର ସାଙ୍ଗ ଗୋଟେକେ। ତ ବାପାର ସାଙ୍ଗ ବେଲେ ସେମାନେ ଦୁଇ ଲୋକ, ମାନେ ଦୁଇ ଆଜ୍ଞା ଗୋଟେ ସ୍କୁଲରେ ଟିଚର୍ ଅଛନ୍। ତ ସେ ଆଜ୍ଞା, ଆଉ ମୁଇଁ ତ କହିଥିଲି ବାପା ଘରେ ଆଜି ପିକନିକ୍ କରି ଯିବାର ଅଛି। ତ ବାପା ପିକନିକ୍କେ କ୍ୟାନସେଲ୍ କଲେ, ଆମର୍ ସାଙ୍ଗେ ବାହାରିଲେ ବୁଲି ବରଗଡ଼। ଦାଦା ଘରକେ ଆମେ ଏଇଟା ବୁଲି ଯାଉଛୁ। ତ ଗଲାବେଳେ ରାସ୍ତାରେ ଆଜ୍ଞାକୁ ଭେଟିଗଲୁ। ମାନେ କଥା କାଣା ହେଇଛେ କି ଆଜ୍ଞା ଯାଇଥିଲେ ତାଙ୍କର ଭେଜ୍ ପିକନିକ୍ କରି, ତ ଫଲସାତଲିଏନ୍ ଠାନେ, ଫଲସାତଲିଏନ୍ ପାଖେ ସେମାନେ ଭୋଜି କରୁଥିଲେ। ତ ବାପାଙ୍କୁ କହିଥିଲେ କି ବାପା ବରଗଡ଼ ଯାଉଛେଁ ବୋଲିଥିଲେ ବେଲେ ଆସିଲା ବେଲେ ବାଟେ ଭେଟ ପଡ଼ମା ଆଜ୍ଞା ବୋଲିଥିଲେ। ତ ବାଟେ ଏଟା ତାହାକୁ ଗଲାବେଲେ ଫୋନ୍ କଲୁ ଆଉ ରାସ୍ତାରେ ସେ ଥିଲେ ଆଜ୍ଞା, ତାହାକୁ ଭେଟଲୁ। ଆଉ ଆଜ୍ଞା ଘରେ କିନି ମୋର୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ବହୁତ ବଡ଼ ଫ୍ରେଣ୍ଡ। ଆଉ ଆଜ୍ଞା କହୁଥିଲେ କି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ପ୍ରତ୍ୟେକ ଭିଡ଼ିଓ ଦେଖସୁଁ, ଆମର ମ୍ୟାଡ଼ାମ୍ ଦେଖସନ୍ ବୋଲିକିନା। ତ ତାଙ୍କର କଥା ଶୁନିକିନା ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସମସ୍ତେ ଭିଡ଼ିଓ ଟିକେ ଟିକେ ଦେଖୁଛନ୍। ତ ଆପଣମାନେ ବି ମୋର୍ ଭିଡ଼ିଓ ଦେଖବାର୍କେ ମିସ୍ ନାଇଁ କରୁନ୍। ଫଟାଫଟ ମୋର୍ ଚ୍ୟାନେଲ୍ର ସବୁ ଭିଡ଼ିଓ ଯାକର ଦେଖି ପକଉନ୍। ଭାଲୁ କେନୁ ଆଇଲା?
ଭାଲୁ ଦୁଇ ପଟ ଦେଖିଲି ଏତେ। ନାଇଁ ଗୋ, ଦେଖିଲି ବଡ଼ ବଡ଼ଟା ପୁରା।
ବରଗଡ଼ ଆସିକିନା ପହଞ୍ଚିଗଲୁ ଫ୍ରେଣ୍ଡସ୍। ଆମେ ବରଗଡ଼ ପଲେଇ ଆଇଲୁ। ସାଇ ମନ୍ଦିର, ସାଇ ମନ୍ଦିର ନେଇ ଆବାର ତାଲି ପଲେଇ ଗଲା କାଁ ଗୋ ମା?
ଜଙ୍ଗଲ ବି ଥିଲା। ଜଙ୍ଗଲ ବି ଥିଲା।
ହଁ, ଗଲା, ସାଇ ମନ୍ଦିର ପଲେଇ ଗଲା।
ଜଙ୍ଗଲ ସେ ସାଇଡରେ ନେଇଥିଲା।
ନାଇଁ ରୋଡ।
ବ୍ରିଜ ତଲେ ତତେ ଜଙ୍ଗଲ ବାଗିର ଦିଶୁଛି।
ସାଇଡ ମାନଙ୍କୁ ଜଙ୍ଗଲ, ବଡ଼ ବଡ଼ ଗଛ।
ଦାଦା ଘରକେ ପହଞ୍ଚିକିନା ଫ୍ରେଣ୍ଡସ୍, ମସ୍ତ ଖାଇ ପିଇକିନା ରେଡ଼ି ଚକାଚକ ହେଇକିନା ଏଇଟା ଆମେ ଡୁଙ୍ଗରିପାଲି ଆଇବାର୍ ଲାଗି ବାହାରି ପଡ଼ଲୁନ। କାଣା ହେଲା କଥା କି ଦାଦା ଘରକେ ଗଲା ପରେ ଆମେ କଥାବାର୍ତ୍ତା ମୌଜ ମଜଲିସରେ ଏତ୍କି ମଜି ଗଲୁ ଯେ କିନି ମୋତେ ଆଉ ଭିଡ଼ିଓ କରବାକେ ଟାଇମ୍ ନେଲା। ତାପରେ ରହିଲା ତ୍ରିଷ୍ଟି ମା ତ ଶୋଇବା ଏକା, ତାହାକେ ତ ତାର ମାନେ କବାର୍ କରି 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 ମୋତେ ଆଉ ଟାଇମ୍ ବିଲକୁଲ ନାଇଁ ମିଳିଲା ଭିଡ଼ିଓ ବନାବାରେ। ତ ମୁଇଁ ସେନ ଆଉ ଭିଡ଼ିଓ କିଛି ବି ବନେଇ ନାଇଁ ପାରିଲି। ଭାବିଲି ଆଇଲା ବେଲେ ବାଟେ ଟିକେ ଟିକେ ମୋର୍ ଦାଦା ଆଉ ଭାଉଜ ଆଉ ତାପରେ ଆମର୍ ଅଙ୍କିତ, ଆମର୍ କୁନୁ ବେଟା ଅଙ୍କିତର ଭିଡ଼ିଓ ଟିକେ ବନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିନା। ତ ଫଟାଫଟ ମୋବାଇଲକେ ଉଠେଇକିନା ତାର ଭିଡ଼ିଓ ଟିକେ ଏଇଟା ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ତାପରେ ଦାଦା ଘରକେ ବାଏ ବାଏ କରିକିନା ଆମେ ପଲେଇ ଆସିଲୁ। କେନ୍କେ ପଲେଇ ଆଇଲୁ? ଡୁଙ୍ଗରିପାଲି। ତ ଫ୍ରେଣ୍ଡସ୍, ଡୁଙ୍ଗରିପାଲି ଆସିଲା ବାଟରେ ଦେଖିଲୁ ବହୁତ ବଡ଼ ଆକ୍ସିଡେଣ୍ଟ, ରୋଡ଼ ମଝାମଝି ହେଇଛେ, ବହୁତ ଜୋର ଆକ୍ସିଡେଣ୍ଟ।
କାହିଁରେ?
ହଁ, ଗାଡ଼ି ପୁରା ପଲଟି ଯାଇଛି ଗୋ, ପୁରା ପଲଟି ଯାଇଛି।
ମରିଯିବା, ମରିଯିବା ନି ବଞ୍ଚିଥିବା।
ଏଁ
ଡ୍ରାଇଭର
ହଏ, ଡ୍ରାଇଭର ମାନେ ଟେକି ଦେସନ୍।
କେନ୍ତା ଠାନେ ଦେଖ ତ, ହେନ୍ତା ଠାନେ ହେଲେ ପଲଟି ମାରବା।
ହଁ, ମେନ୍ ରୋଡ଼େ କେନ୍ତା କରି ଯିବୁ?
ଟାୟାର ଫୁଟି ଯାଇଥିବା, ଟାୟାର ପୁରା ଫୁଟି ଯାଇଥିବା।
ଟାୟାର ଫୁଟି ଯାଇଥିବା ବୋଲଛ। ଦେଖୁଥିବ ନା କରି ଆ କରି କରି ଆ କଥା ନା କହୁ। ହେଁ, କଥା ନା କହୁ, ମୋ ମାମା କଥା ନାଇଁ କହେ। ମୋବାଇଲ ଦେଖୁଥିବୁ ନା କରି ଡୁଗୁ ଡୁଗୁ। ଏ ମାଗୋ, ଏ ମାଗୋ, ଯାଏ ରେ ଧନକେ, ଯାଏ ରେ ମୋ ଧନକେ। ଛିକ୍ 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 ଛିକ୍। ନିନି କାଇଛେ, ମୋ ଧନ କାଇଛେ। ଆ କରି କରି ଦେଖୁଥିବୁ ମୋବାଇଲ କେନା ଦେଖୁଛେ ଦେଖ ମା। ତୁଇ ବାହାରୁଛୁ ଏ ତ ତୁଇ ଅଛୁ। ଏଇ ଏଇ ଫ୍ରେଣ୍ଡସ୍, ଏଇଟା ଆସିକରି ଆମେ ବଲାଙ୍ଗୀରରେ ପହଞ୍ଚି ଯାଇ ସାରିଲୁନ। ଆଉ ବରଗଡ଼ରୁ ଆସିଲୁ। ଆସିଲା ପରେ ମୋର୍ ମା ଘରେ ସବୁ ସାମାନ ପତ୍ର ଥିଲା, ତ ସବୁ ଧରାଧରି କରି କରି ଏତେ ଟାୟାର୍ଡ଼ ଯେ ପୁରା ନାଇଁ କହୁନ। ସବୁ ପ୍ୟାକିଂ କଲୁ। ଆର୍ ଇଟା ଫେରି ବାହାରିକିନା, କାରଣ କାଲି ଫେର୍ ପ୍ରିୟାଂଶୁର ଏକ୍ଜାମ୍ ଅଛେ ଦୁଇଟାଟେ, ଡ୍ରଇଂ ଆଉ EVS। ନାଇଁ ଆସିଲେ ନାଇଁ ଚଲେ, ରାତି ହେଇଗଲାନ, ନାଇଁ ଯ ବୋଲିକିନା ମା ଘରେ ସକାଲୁ ବଡ଼ିପୁର ବାହାରିକିନା ଯିବ ବୋଲିକିନା କହୁଥିଲେ। ଦୃଷ୍ଟିର ଉତ୍ପାତ ତ ଏକ୍ଜାମ୍ର ଲାଗି ସକାଲୁ ଉଠୁନ୍ ଉଠୁନ୍ ହେନ୍ତି ଟିକେ ଡେରି ହେଇଯାଏସି। ତ କାଲି ଆଜ୍ଞା କରବି ମଣ୍ଡେ। ହଁ।
ମୁଢ଼ି ପୁଡ଼ିଆ ଆଣିଲ?
ହେଁ,
ମୁଢ଼ି ପୁଡ଼ିଆ।
ହଁ, ଏକ୍ଜାମ୍ ବି ଅଛି, ଆଜ୍ଞାଙ୍କ ଡ୍ୟୁଟି ଅଛି ଦୁଇଟା। ତ ସେଥିର୍ଲାଗି ବୋଲିକରି କିନି ଆମକୁ ଏଇଟା ରାତିଟା ରାତି ପଲେଇ ଆବାର୍କେ ପଡ଼ଲା ସନ୍ଧ୍ୟାରେ।
ଏକ୍ଜାମ କାଲି ସରିବା ମୋର।
ଆଉ ଆସିକିନା ଏଇଟା ଘରକେ ପହଞ୍ଚି ବି ଗଲୁନ, ଘରକେ ଆମର୍ ବଲାଙ୍ଗୀର କି। ବାବୁ ସାର୍ ଆସୁଥିବେ।
ଆସୁଥିବେ ଯେ ଟିକେ ଅମୃତାଞ୍ଜନ ଲଗେଇବା ସବୁବେଳେ।
ମୁଣ୍ଡ ବୁଲଉଛି। ସମସ୍ତେ ଟାୟାର୍ଡ, ପ୍ରିୟାଂଶୁ ବି, ତ୍ରିଷ୍ଟି ବି। ତ୍ରିଷ୍ଟି ପାଇ ହେଇକି ତାହାକେ ଟାୟାର୍ଡ, ତାହାକେ ଖେଲବାର୍ ଥିସି ଆରୁ ନିଦ ଥିସି ନା ବେଟୁ। ଆୟା ଆୟା କରିଦେ। ଏଇ ମାଗୋ, କାହାକେ ଡାକୁଛୁ? କିଏ ବେଟୁ? କିଏ ଗୋତେ ଗୋ?
ମମି।
କିଏ ଗୋତେ ଗୋ?
ଦିଅ, ଏଟା ଲଗେଇ ଦିଅ। ଏଇଟା ମତେ ଥଣ୍ଡା ଲାଗୁଛେ, ଦେଖୁନ୍ ଫ୍ରେଣ୍ଡସ୍। ଆଉ
ଏଇଟା ମତେ ଥଣ୍ଡା ଲାଗୁଛେ ପରେ।
ମତେ ଅମୃତାଞ୍ଜନ ଗୁରେଇବା।
ତମକୁ କେନ୍ତା ଲାଗୁଛେ ଧନ? ହଁ।
ମମି ଗୋ, ସେ କଏଲ ଅନ୍ କରି କରି ଯାଇଥିଲା, ଭଲ ହେବା। ମମି ଗୋ, ଦିଅ ମତେ ଅମୃତାଞ୍ଜନ ଟିକେ, ହେନ କେନ ଥିବା।
ଅମୃତାଞ୍ଜନ ଲଗାବୁ। ପ୍ରିୟାଂଶୁର ମୁଣ୍ଡ ବୁଲଉଛେ ତ ତାହାକେ ଅମୃତାଞ୍ଜନ ଟିକେ ଲଗେଇଦେସି। ଆଉ ରନ୍ଧା ବଢ଼ା କିନି କିଛି ନାଇଁ କରବାର୍ ତାଲି, କର୍ମା ଇହାଦେ କାଣା କାଣା ଯେ ବେଲେ ବହୁତ ବେଲୁ ହେଲାନ ବଜର ବଜର ନାଇଁ ହେବାର୍ ତାଲି, ଆପଣମାନଙ୍କର ସାଙ୍ଗେ କିଛି କଥା ନାଇଁ ଲାଗବାର୍ ତାଲି। ବରଗଡ଼େ ଜଷ୍ଟ ଟିକେ ଯେନ୍ କରିଥିଲି ବହୁତ ମାନେ ବରଗଡ଼େ କିନି କାମ ଏନ୍ତା ପଡ଼ିଗଲା ଯେ କିନି ମୁଇଁ ପୁରା ଭିଡ଼ିଓ ବନେଇ ନାଇଁ ପାରିଲି। ଆଉ ତ୍ରିଷ୍ଟି ପାଇ ହିଁ କିଚିର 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 କିଚିର, ତାକେ ଶୋଇବାର ଥିଲା, ସେଥିର୍ ଲାଗି ବୋଲିକିନି ଭିଡ଼ିଓ ବି ବନେଇ ନାଇଁ ପାରିଲି। ମୁଡ୍ ବୁଲଉଛେ ବୋଲଛି ପିନ୍ଧବା ଆଜି। ତ ଘରକେ ଆଇଲା ପରେ ଏଇଟା ଭିଡ଼ିଓ ଟିକେ ହଁ ବନାସି ବୋଇଲି।
ମମି, ଫୁଲ୍ ପ୍ୟାଣ୍ଟ ଫ୍ୟାଣ୍ଟ ଦେଇଦେବ, ପିନ୍ଧମି।
ହଁ, ଥଣ୍ଡା ଲାଗୁଛି। ହଁ, ପଢ଼ିଦେ ଟିକେ, ତେରୁ ଶୋଇବୁ। ଖାଇ ଖୁଆ କରି ଜାଣା ହେଲେ ବନେଇଦେମି ଯାଉଛେ।
ହେଲା।
ର ର, ଚିପିଦେମି।